ଦଶମ ଥର ଲାଗି ଅପରିବର୍ତ୍ତିତ ରହିଲା ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଦଶମ ଥର ଲାଗି ଏହି ନୀତି ରହିଛି ଅପରିବର୍ତ୍ତିତ। ବର୍ତ୍ତମାନ ରେପୋ ରେଟ୍ 4% ଥିବାବେଳେ ରିଭର୍ସ ରେପୋ ରେଟ୍ 3.35% ରହିଛି। ବଜେଟ୍ ପରେ ପ୍ରଥମ ଥର ପାଇଁ ଆରବିଆଇ ମୁଦ୍ରାନୀତିର ସମୀକ୍ଷା କରିଛି। ଗତକାଲି ମୁଦ୍ରାନୀତି ଲାଗି ଆରବିଆଇର ବୈଠକ ଅନୁଷ୍ଠିତ ହୋଇଥିଲା। କୋଭିଡର ତୃତୀୟ ଲହର, କ୍ରିପ୍ଟୋକରେନ୍ସି ଦରବୃଦ୍ଧି ଭଳି କିଛି ପ୍ରସଙ୍ଗ ଉପରେ ଆରବିଆଇ ଫୋକସ୍ କରିଛି। ଆରବିଆଇ ଲଗାତାର 9 ଥର ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିଥିଲା। ଗତ ମେ 2020ରୁ ରେପୋ ବା ରିଭର୍ସ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଥିଲା ଆରବିଆଇ। ବିଭିନ୍ନ ବ୍ୟବସାୟିକ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଧାର ଦେଉଥିବା ଟଙ୍କାର ହାରକୁ ରେପୋ ରେଟ୍ କୁହାଯାଉଥିବା ବେଳେ ବ୍ୟାଙ୍କଗୁଡ଼ିକଠାରୁ ଆରବିଆଇ ନେଉଥିବା ଟଙ୍କାର ସୁଧ ହାରକୁ ରିଭର୍ସ ରେପୋ ରେଟ୍ କୁହାଯାଇଥାଏ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଲାଗି ଆରବିଆଇ ଏହି ମୁଦ୍ରାନୀତି ଆପଣାଇଥାଏ। ଗତ ମଙ୍ଗଳବାର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱରେ ଆର୍ଥିକ ନୀତି କମିଟିର 6 ଜଣ ସଦସ୍ୟଙ୍କ ବୈଠକ ବସିଥିଲା। ଶେଷ ଥର ଲାଗି ଗତବର୍ଷ ଡିସେମ୍ବର 8 ତାରିଖରେ ମୁଦ୍ରାନୀତିର ସମୀକ୍ଷା କରାଯାଇଥିଲା।